ବିଧାନସଭାକୁ ନିର୍ବାଚିତ ହେବେ ପ୍ରଥମ ମହିଳା ବାଚସ୍ପତି। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ହେଲେ ବିଜେଡିର ବାଚସ୍ପତି ପ୍ରାର୍ଥୀ। ଆଜି ନାମାଙ୍କନ ଦାଖଲ, ଆସନ୍ତାକାଲି ହେବ ନିର୍ବାଚନ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ପ୍ରମିଳା ମଲ୍ଲିକ। ବିଞ୍ଝାରପୁରରୁ 6 ଥର ବିଧାୟକ ହୋଇଛନ୍ତି ପ୍ରମିଳା। ରାଜନୀତିରେ ବଢ଼ିବ ମହିଳାଙ୍କ ଭାଗିଦାରୀ। ଲୋକସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ସପକ୍ଷରେ ପଡ଼ିଲା 454 ଖଣ୍ଡ ଭୋଟ, ବିରୋଧରେ ମାତ୍ର 2ଟି ଭୋଟ। ବିଲ୍ ନେଇ ଲୋକସଭାରେ ଆଲୋଚନା। ସଂରକ୍ଷଣରେ ଓବିସି ବର୍ଗଙ୍କୁ ବି ସାମିଲ କରିବାକୁ ଦାବି। ଆଜି ରାଜ୍ୟସଭାକୁ ଆସିପାରେ ବିଲ୍। ଖୋଲୁଛି ସମ୍ବାଦର ଶୋଷଣ ଗୁମର। ଦିନକୁ ଦିନ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ସମ୍ବାଦ ବିରୋଧରେ ପୂର୍ବତନ କର୍ମଚାରୀ ଆଣୁଛନ୍ତି ବ୍ୟାଙ୍କ ସ୍କାମ ଅଭିଯୋଗ। ମାମଲାର ତଦନ୍ତ ଚଳାଇଛି ଇଓଡବ୍ଲ୍ୟୁ। ଆଜି କିଛି ବ୍ୟାଙ୍କ କର୍ମଚାରୀଙ୍କୁ କରାଯିବ ପଚରାଉଚରା। ନୋଟିସ୍ ପଠାଇଛି ଇଓଡବ୍ଲ୍ୟୁ। ଲଘୁଚାପ ପ୍ରଭାବରେ ଭିଜୁଛି ଉପାନ୍ତର ଉପକୂଳ। 2 ଦିନ ଯାଏଁ ମିଳିବନି ନିସ୍ତାର। 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା। 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପଡ଼ିବ ପ୍ରଭାବ। ନଦୀ ଫୁଲିବା ନେଇ ପୂର୍ବାନୁମାନ। ରାଜ୍ୟରେ ଏବେ ନାହିଁ ବନ୍ୟା ସ୍ଥିତି। ଉପରମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୁଦୃଢ଼ ହେଉଛି ନୂଆପଡ଼ା ଜିଲ୍ଲା। ରାଜ୍ୟ ସରକାର ଜିଲ୍ଲା ପାଇଁ ନିଯୁକ୍ତ କରିଛନ୍ତି 22 ଜଣ ନୂଆ ଡାକ୍ତର। ସୁବିଧାରେ ହେଉଛି ଚିକିତ୍ସା। 6ଟି ଡାୟାଲିସିସ୍ ମେସିନ୍ ଜରିଆରେ ରୋଗୀ ସେବାରେ ହୋଇଛି ଉନ୍ନତି। କଥା ଦେଇ କଥା ରଖିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ଲୋକଙ୍କ କୃତଜ୍ଞତା।